ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ ଆଜି ଆମେ ବନେଇବା ଏହି ଟେଷ୍ଟି ଟେଷ୍ଟି ସୁଆଦିଆ ଚି଼ଲ୍ଲି କୋବି, ଯାହାକୁ ରୁଟି କିମ୍ବା ପରଟା ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଫୁଲକୋବି ଚିଲି ବନେଇବା ବହୁତ ସହଜ। ହେଇଗଲା ପରେ ଯେତେବେଳେ ୟାକୁ ଆପଣମାନେ ଖାଇବେ, ସେତେବେଳେ ଆପଣମାନେ ଜାଣିପାରିବେ ଯେ ୟା ଆଗରେ ରେଷ୍ଟୁରାଣ୍ଟର ସ୍ୱାଦ ମଧ୍ୟ ଫିକା ପଡ଼ିବ। ହାଲକା କ୍ରିସ୍ପି ରଖିକି ମୁଁ ୟାକୁ ତିଆରି କରିଛି, ଖାଇଲା ବେଳେ ଯେମିତି ମଜା ଆସିଯିବ। ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏହି ରେସିପିଟା ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ଫୁଲକୋବି ଚିଲି ବନେଇବା ପାଇଁ ମୁଁ ଏଠାରେ ପୁରା ଗୋଟିଏ ଫୁଲକୋବି ନେଇକି ତାକୁ ଦେଖନ୍ତୁ ଏହିପରି ଭାବରେ କାଟି ଦେଇଛି ଆଉ ଧୋଇ ମଧ୍ୟ ଦେଇଛି। ତ ଏବେ ଆମେ କ'ଣ କରିବା ନା ଗୋଟେ ବେଟର ବନେଇବା, ଯେଉଁଥିରେ କି ଆମର ପଡ଼ିବ 5 ଚାମଚ କର୍ଣ୍ଣଫ୍ଲୋର୍ ଆଉ 5 ଚାମଚ କର୍ଣ୍ଣଫ୍ଲୋର୍ ସାଙ୍ଗକୁ 4 ଚାମଚ ମଇଦା। ୟା ପରେ ପକାଇବା ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ, ତା ସହିତ ଅଦା ରସୁଣ କଞ୍ଚା ଲଙ୍କାର ଛେଚା 1 ଚାମଚ, ଟେଷ୍ଟ ଅନୁସାରେ ଲୁଣ ପକାଉଛି। ଗୋଲମରିଚ ଗୁଣ୍ଡରୁ ଆମେ 1/3 ଚାମଚ ପକାଇଦେବା, ହାଫ୍ ଚାମଚରୁ ଟିକେ କମ୍ କରିକି। ତା ସହିତ ମୁଁ ଦେଇଦେଉଛି ଅଳ୍ପ ସୋୟା ସସ୍ ଆଉ 1 ଚାମଚ ଟମାଟୋ ସସ୍। ବାସ୍, ଏତିକି ଦେଲା ପରେ ଆମେ ପକାଇବା ଏବେ ପାଣି। ପାଣି ଏକାଥରକେ ବେଶୀ ପକାଇବେନି, ଅଳ୍ପ ଅଳ୍ପ କରିକି ଏଥିରେ ଦେବେ ଆଉ ତାକୁ ମିଶାଇବେ। ଏହି ବେଟରକୁ ଆମେ ବେଶୀ ବି ବହଳିଆ ରଖିବାନି କି ପତଳା ମଧ୍ୟ କରିବାନି। ମୁଁ ଆପଣମାନଙ୍କୁ ଏଠାରେ ଦେଖେଇ ଦେଉଛି କେମିତି ୟାକୁ ବନେଇବେ। ଦେଖନ୍ତୁ, ଏତିକି ବହଳିଆ ରଖିକି ୟାକୁ ଆମେ ବନେଇବା। ତ ଏବେ ଆମର ଏହି ବେଟରଟା କର୍ଣ୍ଣଫ୍ଲୋର୍ ମଇଦାର ପୁରାପୁରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଫୁଲକୋବି ଯେଉଁ ସବୁ କାଟିକି ରଖିଥିଲେ ତାକୁ ଏଥିରେ ଦେଇକି ଭଲସେ ୟାକୁ ଏହି ବେଟରରେ ଆମେ ଗୋଳେଇ ଦେବା, ଯେମିତିକି କୋଟିଂଟା ଫୁଲକୋବି ଉପରେ ୟାର ଲାଗିକି ରହିବ। ତାପରେ ଯାଇ ଆମେ ଫୁଲକୋବି ସବୁକୁ ଗରମ ତେଲରେ ପକାଇ ଫ୍ରାଏ କରିବା। ଶୀତ ଦିନର ଫୁଲକୋବି ତ ଆପଣମାନେ ଜାଣିଥିବେ, ସିଝିବାକୁ ବେଶୀ ସମୟ ଲାଗିବନି। ତ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଫ୍ରାଏ କରୁଛି। ଅଳ୍ପ ସମୟ ଗଲା ପରେ ଏବେ ଏସବୁକୁ ଅଲଟେଇବା। ତେଲରେ ଆପଣମାନେ ସେତିକି ଫୁଲକୋବି ଦେବେ ଯେତିକି ସେଇଟା ଫ୍ରିରେ ଭାଜି ହେଇପାରିବ। ତ ଅଳ୍ପ ସମୟ ଗଲା ପରେ ଏବେ ଆମର ଫୁଲକୋବି ସବୁ ପୁରା କ୍ରିସ୍ପି ହେଇକି ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ୟାକୁ ତେଲରୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିବା। ଫ୍ରାଏ ହେଲା ପରେ କଡ଼େଇରୁ ମୁଁ ପ୍ରାୟ ତେଲ କାଢ଼ି ଦେଇଥିଲି ଆଉ ଅଳ୍ପ ତେଲରେ ମୁଁ ପକେଇଲି କଟା ହୋଇଥିବା ରସୁଣ, ଅଦା। ଖାଲି ହାଫ୍ ମିନିଟ୍ ଭାଜି ଦେଇକି ମୁଁ ଏଥିରେ ପକେଇଲି ପିଆଜ ସାଇଁ ଗୋଟେ ମୁଠା, ଆଉ ତାପରେ ଏବେ ଦେଇଦେଉଛି ମୁଁ କଟା ହୋଇଥିବା କ୍ୟାପ୍ସିକମ୍ ଆଉ ପିଆଜ। ପିଆଜ କ୍ୟାପ୍ସିକମ୍କୁ ବି ମୁଁ ଏଠାରେ ବେଶୀ ସିଝିଲା ପର୍ଯ୍ୟନ୍ତ ଭାଜିବିନି, କାହିଁକିନା ଚିଲିରେ ଟିକେ କ୍ରିସ୍ପି ଥିଲେ ପିଆଜ ଆଉ କ୍ୟାପ୍ସିକମ୍ ଖାଇବାକୁ ଭଲ ଲାଗେ। ମୁଁ ଏଥିରେ ପକାଇ ଦେଉଛି ଏବେ ନିଜ ଟେଷ୍ଟ ଅନୁସାରେ ଲୁଣ। ଲୁଣ ଟିକେ କମ୍ କରିକି ପକାଇବେ, କାହିଁକିନା ଫୁଲକୋବି ଭାଜିଲା ବେଳେ ଆମେ ସେଥିରେ ଲୁଣ ଦେଇଥିଲେ ଆଉ ପରେ ମଧ୍ୟ ଆମର ସବୁ ସସ୍ ପଡ଼ିବ, ତ ତାକୁ ଦେଖିକି ଲୁଣ ପକାଇବେ। 2 ମିନିଟ୍ ଭାଜି ଦେଲା ପରେ ମୁଁ ଏଥିରେ ସବୁ ସସ୍ ଦେଇଦେଉଛି। କ୍ୟାମେରାରେ ଟିକେ ଅସୁବିଧା ଆସିବାରୁ ମୁଁ ଚିଲି ସସ୍ ପକାଇବାର ଦେଖେଇ ପାରିଲିନି। ତ 1 ଚାମଚ ଚିଲି ସସ୍ ପକାଇବେ, ତା ସହିତ 2 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ସୋୟା ସସ୍ ଦେଇକି ଭଲସେ ମିଶାଇବେ। ଏବେ ଏଥିରେ ମୁଁ ଦେଇଦେଉଛି 1 ଚାମଚ ଭିନେଗାର ଆଉ ତା ସହିତ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଥିରେ କି କଲର୍ଟା ବହୁତ ଭଲ ଆସିବ। ମିଶାଇ ଦେଲା ପରେ ମୁଁ ଏଥିରେ ଦେଇଦେଉଛି କର୍ଣ୍ଣଫ୍ଲୋରର ପାଣି। 1 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ମୁଁ ତାକୁ 1 କପ୍ ପାଣିରେ ମିଶାଇ ଦେଇଥିଲି, ତ ସେ ସବୁକୁ ଏଥିରେ ପକାଇବା। ୟା ସହିତ ଚିଙ୍ଗସର ଚିଲି ମସଲାରୁ ପକାଇବା ଆମେ 1 ଚାମଚ। ଯଦି ଏହି ମସଲାଟା ନଥିବ, ଆପଣମାନେ ୟା ବଦଳରେ 1 ଚାମଚ ସେଜୱାନ ସସ୍ ମଧ୍ୟ ଦେଇପାରିବେ। ତ ମିଶାଇଲା ପରେ ମୁଁ ଏଥିରେ ପକାଇ ଦେଉଛି ଆଉ ହାଫ୍ କପ୍ ପାଣି। ଅଳ୍ପ ଗ୍ରେଭି ରଖିକି ମୁଁ କୋବି ଚିଲିକୁ ଏଠାରେ ବନାଉଛି। ଯଦି ଆପଣମାନେ ଟିକେ ଶୁଖିଲା ଡ୍ରାଏ ରଖିକି ଚିଲି ବନେଇବାକୁ ଚାହୁଁଛନ୍ତି, ତାହେଲେ ପାଣି ଆଉ ଦେବେନି। ତ ଗ୍ରେଭି ଫୁଟି ଆସିଲା ପରେ ମୁଁ ପକେଇଲି ହାଫ୍ ଚାମଚରୁ ଟିକେ କମ୍ କରିକି ଗୋଲମରିଚ ଗୁଣ୍ଡ ଆଉ ତା ସହିତ ବିଟ୍ ଲୁଣ। ବର୍ତ୍ତମାନ ଭଲସେ ମିଶାଇ ଦେବା ଆଉ ତାପରେ ଯାଇ ଯେଉଁ ଫୁଲକୋବିକୁ ଆମେ ଭାଜିକି ରଖିଥିଲେ ସେ ସବୁକୁ ଏଥିରେ ଦେଇଦେବା। ଫୁଲକୋବିକୁ ଯଦି ଆପଣମାନେ ଛାଣିକି ରଖିଦେବେ ନା, ତାପରେ ଚିଲି ବନେଇବାକୁ ବେଶୀ ସମୟ ଲାଗିବନି। କୋବି ଦେଲା ପରେ ଭଲସେ ୟାକୁ ଆମେ ମିଶାଇଦେବା ଆଉ ତାପରେ ଯାଇ ଆମର ଚି଼ଲ୍ଲି କୋବି ପୁରାପୁରି ରେଡ଼ି ହେଇଯିବ, ଯାହାକୁ ଆପଣମାନେ ଗରମ ଗରମ ରୁଟି, ପରଟା ନହେଲେ ଫ୍ରାଏଡ଼୍ ରାଇସ୍ ସହିତ ଖାଇବେ, ବହୁତ ଭଲ ଲାଗିବ। ମିଶାଇ ଦେଇ 2 ମିନିଟ୍ ରାନ୍ଧିଦେଲା ପରେ ମୁଁ ଗ୍ୟାସକୁ ଅଫ୍ କରିଦେଲି ଆଉ ତାପରେ ପକେଇଲି ଆଉ ଟିକେ ପିଆଜ ସାଇଁ। ଥରେ ଖାଲି ଦେଖନ୍ତୁ, ଦେଖାଯାଉଛି ନା ବହୁତ ସୁନ୍ଦର?
ମାନେ ଦେଖୁ ଦେଖୁ ହିଁ ଖାଇବାକୁ ଇଚ୍ଛା ହେବ। ବର୍ତ୍ତମାନ ଆମର ଫୁଲକୋବି ଚିଲି ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଥରେ ଖାଲି ଆପଣମାନେ ଏଇ ଫୁଲକୋବି ଚିଲିକୁ ଟ୍ରାଏ କରନ୍ତୁ। ମୁଁ ଯେତେବେଳେ ୟାକୁ ଘରେ ବନେଇଥିଲି ନା, ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା। ତ ଘରେ ୟାକୁ ତିଆରି କରନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଚିଲି କୋବିର ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ। ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଥରେ ଗୋଟେ ବହୁତ ଭଲ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।